ନମସ୍କାର, ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ବ୍ରହ୍ମପୁର ଆସ୍କାରେ ରେଡକ୍ରସର ନକଲି ରସିଦ ଖାତା ପ୍ରେସରେ ଛାପିବା ଅଭିଯୋଗରେ ଟ୍ରାଫିକ କନେଷ୍ଟବଳ କୃଷ୍ଣଚନ୍ଦ୍ର ନାୟକଙ୍କୁ ଗିରଫ କଲା ପୋଲିସ। ଦିଗପହଣ୍ଡି ବରପଡ଼ା ଚାଷ ଜମିରେ ଜମି ଭାଗବଣ୍ଟାକୁ ନେଇ ଦମ୍ପତିକୁ କାତିଛୁରୀରେ ହାଣି ହତ୍ୟା ଉଦ୍ୟମ ମାମଲା। ଅଭିଯୁକ୍ତ ହରି ପ୍ରଧାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଦେବଗଡ଼ ଦେଓଥର ଡ୍ୟାମରୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ଯୁବକ ମୃତକ ହେଲେ ସମ୍ବଲପୁର ଜିଲ୍ଲା ରେଙ୍ଗାଳବେଡ଼ା ଗାଁର ପ୍ରସନ୍ନ ସାହୁ। ପରିବାର ଲୋକ ଏହା ଏକ ମର୍ଡର, ତାକୁ କିଏ ମାରି ଦେଇଛି ବୋଲି ହତ୍ୟା ଅଭିଯୋଗ କରିଛନ୍ତି। ରାଜ୍ୟରେ ଆସନ୍ତାକାଲି କରୋନା ଆଉ ଜଣଙ୍କର ଜୀବନ ନେଲା। ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ରାଜ୍ୟ ପାଇଁ ଖୁସି ଖବର, କାଲି ଗୋଟିଏ ଦିନରେ 237 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସୁସ୍ଥ ହେଲେଣି 3534 ଜଣ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମାଟିଆପଡ଼ା ଗାଁର ଜଣେ ମହିଳାଙ୍କୁ ତାଙ୍କ ପଡ଼ିଶା ଘର ଆକ୍ରମଣ କରି ନିଷ୍ଠୁର ମାଡ଼ ମାରିଛନ୍ତି। ଜଣାପଡ଼ିଛି, ପାଣି ଟେପ୍ରୁ ପାଣି ନେବା ବିଷୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ମହିଳା ଜଣକ ଗୁରୁତର ଆହତ ଅଛନ୍ତି। ପୋଲିସ ଏହାର ତଦନ୍ତ ଚଲାଇଛନ୍ତି। ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଢେଙ୍କାନାଳ ବ୍ରାହ୍ମଣୀ ନଦୀ କୂଳରେ ଶିଶୁଟିର ମୃତଦେହ ପଡ଼ିଥିଲା। ଖବର ପାଇ ତୁମୁସିଙ୍ଗା ପୋଲିସ ପହଞ୍ଚିଥିଲେ ଏବଂ ତଦନ୍ତ ଚଲାଇଥିଲେ। ଅନୁଗୁଳ ଜିଲ୍ଲା ଚେଣ୍ଡିପଡ଼ା ଅଞ୍ଚଳ ଜଙ୍ଗଲରେ ଆସନ୍ତାକାଲି ହାତୀର ମୃତଦେହ ଉଦ୍ଧାର ହୋଇଥିଲା। ହାତୀଟିର କେଉଁ କାରଣରୁ ମୃତ୍ୟୁ ହୋଇଛି, ଏଯାଏଁ କାରଣ ଜଣାପଡ଼ିନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ପହଞ୍ଚି ତଦନ୍ତ ଚଲାଇଛନ୍ତି। ରିଲେସରେ ମୁତୟନ ହେବ ଭାରତର 2000 ଆଉ ଆଇଟିବିପି ଯବାନ। ସେପଟେ ଉଭୟ ଦେଶକୁ ଶାନ୍ତି ବଜାୟ ରଖିବା ପାଇଁ ଆମେରିକା ରାଷ୍ଟ୍ରପତି କହିଛନ୍ତି। ପର୍ଦ୍ଦା ଫ୍ଲାଶ ନ୍ୟୁଜ୍।